ଚର୍ଚ୍ଚାରେ ଜେଏନ୍ୟୁ। ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଜେଏନ୍ୟୁ ଅନ୍ୟତମ ଥିବାବେଳେ ଏଥିରେ ସୃଷ୍ଟି ହୋଇଛି ଅଶାନ୍ତ ବାତାବରଣ। ବିବିସି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ପ୍ରସ୍ତୁତ ଡକୁମେଣ୍ଟାରୀ ଦେଖିବା ଉପରେ ରୋକ ଲଗାଇଥିଲେ ଭାରତ ସରକାର। କିନ୍ତୁ ଜେଏନ୍ୟୁ ହଷ୍ଟେଲରେ କିଛି ଛାତ୍ରଛାତ୍ରୀ ଏହାକୁ ଦେଖୁଥିବାର ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ପରେ ହଷ୍ଟେଲରେ ଇଲେକ୍ଟ୍ରିସିଟି ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିଲା। ଏହାର ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହି ଘଟଣା ପରେ ଜେଏନ୍ୟୁ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଟେକା ପଥର ମାଡ଼ ମଧ୍ୟ କରିବାର ଅଭିଯୋଗ ହୋଇଛି।
वो एक व्यूअरशिप को बंद करेंगे, हम लाखों व्यूअरशिप उनको देंगे। And this is the form of protest that JNU student community will be doing it right now, right here. अगर पुलिस का दम है, अगर बीजेपी का लठबाज का दम है, वो आए यहाँ पे और स्क्रीनिंग बंद करके दिखाए। तो आप सभी से रिक्वेस्ट है, हम लोग जो क्यूआर कोड है आप में सब में बांटेंगे। This is a form of protest that we will be continuing here, and this is a request from the JNU Students Union that please do scan the QR code and we'll be starting off with the screening shortly. Thank you.
ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ବୃଦ୍ଧି ପାଇଥିବାରୁ ଜେଏନ୍ୟୁ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଦେଶରେ ବିଭିନ୍ନ ପ୍ରସଙ୍ଗରେ ଜେଏନ୍ୟୁ ସବୁବେଳେ ବିବାଦ ସହ ଚର୍ଚ୍ଚାରେ ରହୁଥିବା ବେଳେ ଜେଏନ୍ୟୁ ପାଇଁ ଏହି ବର୍ଷର ସବୁଠାରୁ ବଡ଼ ବିବାଦୀୟ ଘଟଣା ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।